ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଅଟକ ରଖିବା ଘଟଣାରେ ଧାରଣାକୁ ଓହ୍ଲାଇଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ଗତକାଲି ରାତିରୁ ଭାଇ ବିଶାଳ ଦାସଙ୍କ ସହ କର୍ମିରା ବ୍ଲକର ସରପଞ୍ଚ ସମିତି ମେମ୍ବରମାନଙ୍କୁ ଅଟକ ରଖାଯାଇଥିବା ନେଇ ଝାଡ଼ିଲେ ଅସନ୍ତୋଷ। ଓଡ଼ିଶା ପୋଲିସ ଛତିଶଗଡ଼ ଯାଇ ସେଠାକାର ପୋଲିସ ସହାୟତାରେ କୌଣସି ସର୍ଚ୍ଚ ୱାରେଣ୍ଟ ବିନା ପିଆର୍ଆଇ ମେମ୍ବରକୁ ଅଟକ ରଖିଛି। ପୋଲିସ ଯଦି ସେମାନଙ୍କୁ ଛାଡ଼ିବ ନାହିଁ, କର୍ମିରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏମାନେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ହୋଇ ସ୍ୱତନ୍ତ୍ର ବୈଠକରେ ଯୋଗ ଦେବାର ସକ୍ଷମ ହେବେ ନାହିଁ। କର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଥିବା ଅନାସ୍ଥା ପ୍ରସ୍ତାବକୁ ପ୍ରଭାବିତ କରିବା ପାଇଁ ଏହି ପ୍ରକାର ଉଦ୍ୟମ କରାଯାଉଥିବା ଦୀପାଳି କହିଛନ୍ତି।
ସରପଞ୍ଚ ସମିତିକୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି, ଗଣତନ୍ତ୍ରର ଗୋଟେ ପ୍ରୋସେସକୁ ଅଟକାଉଛନ୍ତି। ଏତିକି ଡର ଲାଗୁଛି ଭୋଟିଂ ପ୍ରୋସେସକୁ ଯେ ଡିଟେନସନରେ ରଖୁଛନ୍ତି। ମୋର କହିବାର ଭେରି ଡର୍ଟି ପଲିଟିକ୍ସ। ମୁଁ ତ ରାଜନୀତିରେ ବର୍ଷେ ହେଲା, 2 ବର୍ଷ ହେଲା ଆସିଛି। ଯେଉଁ ଲୋକମାନେ ଏତେ ବର୍ଷ ହେଲା ରାଜନୀତିରେ ଅଛନ୍ତି, ମୁଁ ତାଙ୍କଠୁ ଶିଖିବା କଥା, କିନ୍ତୁ ଏମିତି ଡର୍ଟି ପଲିଟିକ୍ସରୁ ମୋତେ କିଛି ଶିଖିବାର ଦରକାର ନାହିଁ ଆଜ୍ଞା। ଆମେ ସାଧାରଣ ଲୋକ, ଆମେ ଆମ ଅଧିକାର ପାଇଁ ଲଢ଼ୁ, ଆମେ ଗଣତନ୍ତ୍ରର ଅଧିକାର ପାଇଁ ଲଢ଼ୁ। ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯଦି ତାଙ୍କ ଭିତରେ ହିମ୍ମତ ଅଛି, ଆପଣ ସେହି 12ଟା ସରପଞ୍ଚ ସମିତିକୁ ଆଣିକି ଭୋଟିଂ ପ୍ରୋସେସରେ ଦିଅନ୍ତୁ। ଯଦି ତାଙ୍କର ଚେୟାରମ୍ୟାନ୍ ବସିବ, ତାହେଲେ ମୋତେ କିଛି ଆପତ୍ତି ନାହିଁ।
ତେବେ କାହିଁକି ଅଟକ ରଖାଯାଇଛି ସେ ନେଇ ମଧ୍ୟ କୌଣସି ସଠିକ୍ ସୂଚନା ଦିଆଯାଉନଥିବା ଦୀପାଳି କହିଛନ୍ତି। ବିଶାଳ ଦାସ ଯଦି ଘଣ୍ଟାଟେ ଭିତରେ ଝାରସୁଗୁଡ଼ାରେ ନ ପହଞ୍ଚିବେ, ସେଥିପାଇଁ ସରକାର ଦାୟୀ ହେବେ ବୋଲି କହିଛନ୍ତି ଦୀପାଳି ଦାସ। ପୋଲିସକୁ ଗୁଣ୍ଡା ଭାବେ ବ୍ୟବହାର କରୁଛି ବିଜେପି କହିବା ସହ ବିଶାଳ ଦାସ ଯଦି ଘରକୁ ନ ଆସିବେ, ତେବେ ଛତିଶଗଡ଼ ପୋଲିସ ଓ ଓଡ଼ିଶା ପୋଲିସ ଦାୟୀ ବୋଲି କହିଛନ୍ତି ଦୀପାଳି। ଅନ୍ୟପଟେ ଆଜି 10:30ରେ କର୍ମିରାରେ ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବରେ ମତଦାନ ଗ୍ରହଣ ପାଇଁ ସ୍ୱତନ୍ତ୍ର କୋରମ ବସିବ। ଆଉ ଅନ୍ୟପଟେ ବିଶାଳ ଦାସଙ୍କୁ ଅଟକ ଘଟଣାରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଭଉଣୀ ଦୀପାଳି ଦାସ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।